ଜୟନାରାୟଣ ମିଶ୍ରଙ୍କର ବୋଧହୁଏ ମୁଣ୍ଡ କାମ କରୁନାହିଁ, ସେ ଏଇ ଯୋଗୁଁ ସବୁବେଳେ ପାଗଳ ପ୍ରଳାପ ଭଳିଆ ବକ୍ତବ୍ୟ ଦେଉଛନ୍ତି। ତାଙ୍କ ଦଳ ଯେହେତୁ ତାଙ୍କୁ ମନ୍ତ୍ରୀ କଲା ନାହିଁ, ସିଏ ଏଇଭଳିଆ ପାଗଳର ପ୍ରଳାପ ଭଳିଆ ବାର୍ଚାଉଳିଆ କଥା କହୁଛନ୍ତି। ୟା ପୂର୍ବରୁ ମନୋଜ ମିଶ୍ର ଏଇଭଳିଆ ଗପ ଗପୁଥିଲେ, ଯେଉଁ ଫିଲ୍ମ ଷ୍ଟାର ଯିଏ, ତାପରେ ନରସିଂହ ମିଶ୍ର ଗପୁଥିଲେ, ତାଙ୍କୁ ସମର୍ଥନ କରୁଥିଲେ। ଇଏ ଜଣେ ମିଶ୍ର, ଇଏ ତିନି ମିଶ୍ର। ମିଶ୍ର କାହିଁକି ଏଇଭଳିଆ ହେଉଛନ୍ତି ବାର୍ଚାଉଳିଆ, ତାର ଜବାବ ଓଡ଼ିଶାବାସୀ ଦେବେ, ସମ୍ବଲପୁରବାସୀ ବି ଦେବେ। ଉତ୍କଳ ଜନନୀ କାଲି ବୋଲା ହେଉଥିଲା, ଇଏ ହେଉଛି ଆମର ରାଜ୍ୟର ରାଜ୍ୟ ସଙ୍ଗୀତ। ସେବେଳେ ତମେ ସେଠି ବସୁଛ। ଜୟନାରାୟଣ ମିଶ୍ରଙ୍କର ବୋଧହୁଏ ମୁଣ୍ଡ କାମ କରୁନାହିଁ, ସେ ଏଇ ଯୋଗୁଁ ସବୁବେଳେ ପାଗଳ ପ୍ରଳାପ ଭଳିଆ ବକ୍ତବ୍ୟ ଦେଉଛନ୍ତି। କଥା ହେଉଛି, ସିଏ କହିଲେ ଯେ ଓଡ଼ିଶା ସହିତ ଆମେ ମିଶିବାଟା ଐତିହାସିକ ଭୁଲ। ମୋ ଜାଣିବାରେ ସେ ବିଜେପିରେ ବିଧାୟକ ହେବା, ବିରୋଧୀ ଦଳ ନେତା ପୂର୍ବତନ ହେବା ଏବଂ ବିଜେପିରେ ସଦସ୍ୟ ହେବା ତାଙ୍କର ହେଉଛି ଐତିହାସିକ ଭୁଲ। ତାଙ୍କ ଦଳ ସରକାରରେ ଅଛି, ତାଙ୍କ ଦଳ ଯେହେତୁ ତାଙ୍କୁ ମନ୍ତ୍ରୀ କଲା ନାହିଁ, ସିଏ ଏଇଭଳିଆ ପାଗଳର ପ୍ରଳାପ ଭଳିଆ ବାର୍ଚାଉଳିଆ କଥା କହୁଛନ୍ତି। କଥା ହେଉଛି, ଯେତେବେଳେ ଐତିହାସିକ ଏବଂ ଯେଉଁମାନେ ମହାପୁରୁଷ ସୁରେନ୍ଦ୍ର ସାଏ ଏବଂ ଯେଉଁ ବିଶିଷ୍ଟ କବି ଯେ ଗଙ୍ଗାଧର ମେହେର, ଏମାନେ କ'ଣ ବୋକା ଥିଲେ? ଏଇମାନେ ହେଉଛନ୍ତି ତାଙ୍କର ଯେଉଁ କାଳଜୟୀ ସୃଷ୍ଟି କରିଥିଲେ, ଓଡ଼ିଶାକୁ କଟକଠୁ ନେଇ ସମ୍ବଲପୁର, ମୟୂରଭଞ୍ଜଠୁ ନେଇ କୋରାପୁଟକୁ ଏକକାର କରିଥିଲେ। ତେଣୁ କଥା ହେଉଛି, ଜୟନାରାୟଣ ମିଶ୍ର ଏଭଳିଆ ତାଙ୍କର ମନ୍ତ୍ରୀ ହେବା ପାଇଁ ସେ ବିଜେପିରେ ଦାବି କରିବା କଥା। ବିଜେପି ପାର୍ଟି କାହିଁକି ମନ୍ତବ୍ୟ ଦେଉନାହିଁ? ବିଜେପି ପାର୍ଟି କାହିଁକି ତାଙ୍କୁ ବହିଷ୍କାର କରୁନାହିଁ? ଏଇ ଯେଉଁ ଓଡ଼ିଶାକୁ ବିଭାଜନକାରୀ କଥା କହୁଛନ୍ତି, ଉତ୍କଳ ପ୍ରଦେଶକୁ ବିଭେଦକାରୀ ସୃଷ୍ଟି କରୁଛନ୍ତି, ଏଭଳିଆ ଜଣେ ପ୍ରଦେଶ ଦ୍ରୋହୀ, ଦେଶଦ୍ରୋହୀ ଲୋକକୁ ଓଡ଼ିଶା ଲୋକ ନିଶ୍ଚିନ୍ତ ଜବାବ ଦେବେ। ତାଙ୍କୁ ବାଟରେ ଘାଟରେ ସବୁ ଜାଗାରେ ଆମେ ଅପମାନିତ କରିବୁ। କଥା ହେଉଛି, ତମେ ମନ୍ତ୍ରୀ ହେଇନ, ମନ୍ତ୍ରୀ ବାବଦରେ ତମେ ବିଜେପିରେ କେମିତି ତାଙ୍କର ସହିତ କହୁଛି ଯୋଗାଯୋଗ କରିବ, କେମିତି ମନ୍ତ୍ରୀ ହେବ? ଏ ଗୋଟେ ପ୍ରେସର ଗ୍ରୁପ୍ କରୁଛନ୍ତି ମନ୍ତ୍ରୀ କେମିତି ହେବା ପାଇଁ। କଥା ହେଉଛି, ଯେଉଁ ରଙ୍ଗବତୀ ଗୀତକୁ ବୋଧହୁଏ କଟକ ଭୁବନେଶ୍ୱର ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଙ୍ଗବତୀ ଗୀତ ନ ବୋଲିଲେ ଏବଂ ବାହାଘର ପ୍ରସେସନରେ ଯେତେ ପ୍ରକାର ଆମର ପ୍ରସେସନ ହେଉଛି, ସେଠି ରଙ୍ଗବତୀ ଗୀତ ଏକ ନମ୍ବର ଗୀତ। ଆମେ ଯେଉଁଠିକି ରଙ୍ଗବତୀକି ଆମେ ଗ୍ରହଣ କରିସାରିଛୁ ସାମାଜିକ ଏବଂ ସାଂସ୍କୃତିକରେ ଏବଂ ହୃଦୟରେ। କଟକବାସୀ ଏବଂ ଓଡ଼ିଶାର ଯେଉଁ କଟକ ଭୁବନେଶ୍ୱର ଯେଉଁ କଥା କହୁଛନ୍ତି, ଆମେ ତାକୁ ଗ୍ରହଣ କରିସାରିଛୁ। ଏଭଳିଆ ହୀନ ଚିନ୍ତାଧାରା, ଏଭଳିଆ ପାଗଳର ପ୍ରଳାପ ଲୋକ କାହିଁକି ବିଳି ବିଳେଉଛନ୍ତି? ଆମେ ତାଙ୍କ ମନ୍ତ୍ରୀ ଯେହେତୁ କରୁନାହାନ୍ତି ଭାରତୀୟ ଜନତା ପାର୍ଟି, ସେଥିଯୋଗୁଁ ସେ ବିଳି ବିଳଉଛନ୍ତି। ଏବଂ ତିନି ମିଶ୍ର ବୋଧେ ଯେମିତି ତାଙ୍କର ଯେଉଁ ୟା ପୂର୍ବରୁ ମନୋଜ ମିଶ୍ର ଏଇଭଳିଆ ଗପ ଗପୁଥିଲେ, ଯେଉଁ ଫିଲ୍ମ ଷ୍ଟାର ଯିଏ, ତାପରେ ନରସିଂହ ମିଶ୍ର ଗପୁଥିଲେ, ତାଙ୍କୁ ସମର୍ଥନ କରୁଥିଲେ। ଇଏ ଜଣେ ମିଶ୍ର, ଇଏ ତିନି ମିଶ୍ର। ମିଶ୍ର କାହିଁକି ଏଇଭଳିଆ ହେଉଛନ୍ତି ବାର୍ଚାଉଳିଆ, ତାର ଜବାବ ଓଡ଼ିଶାବାସୀ ଦେବେ, ସମ୍ବଲପୁରବାସୀ ବି ଦେବେ। ଆମେ ସମ୍ବଲପୁର ଏକକାର, ସମ୍ବଲପୁର କଟକ ଏକ। ଏବଂ ଆଉ ଗୋଟେ କଥା ହେଉଛି, ଯେହେତୁ ତୁମ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ତୁମର ମାଧ୍ୟମର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଓଡ଼ିଶାରେ ମୋହନ ମାଝୀ ଅଛନ୍ତି। ଆମର ଓଡ଼ିଶା ଯେଉଁ ପ୍ରଦେଶ ଗଠନରେ ଯେଉଁ ରାଜ୍ୟ, ଯେଉଁ ଜିଲ୍ଲା ଗୁଡ଼ିକ ରହିଯାଇଥିଲା, ଯେଉଁ ଅଞ୍ଚଳ ଗୁଡ଼ିକ ରହିଯାଇଥିଲା, ସିଂହଭୂମି, ଷଢ଼େଇକଳା, ଖରସୁଆଁ, ତାକୁ କେମିତି ଆଣିବା ପାଇଁ ବ୍ୟବସ୍ଥା କର। ଏବେ ତୁମେ ଡବଲ ଇଞ୍ଜିନ୍ ସରକାର, ଯାହା ଚାହିଁବ ହେବ। ତମେ ଏଇ ଯେଉଁ ମନ୍ତ୍ରୀ ଚିନ୍ତାଧାରା କରି ଯେଉଁ ଭୁଲ କରିଛ, ମନ୍ତ୍ରୀ ହେବ ବୋଲି ଏଇ ଯେଉଁ ବାର୍ଚାଉଳିଆ କଥା କହୁଛ, ନିଶ୍ଚିନ୍ତ ଆମେ ତାର କଡ଼ା ଜବାବ ଦେଉଛୁ ଏବଂ ଏହାକୁ ନିନ୍ଦା କରୁଛୁ। ଆଉ ଗୋଟେ ଘଟଣା ହେଉଛି, ବନ୍ଦେ ଉତ୍କଳ ଜନନୀ କାଲି ବୋଲା ହେଉଥିଲା, ଇଏ ହେଉଛି ଆମର ରାଜ୍ୟର ରାଜ୍ୟ ସଙ୍ଗୀତ। ସେବେଳେ ତମେ ସେଠି ବସୁଛ, ତମେ ତାକୁ ବି ଆମେ ରଙ୍ଗବତୀ ବେଳେ ଯେଉଁ ଉତ୍ସାହ ଭରାରେ ନାଚୁଛୁ, ରଙ୍ଗବତୀ ଗୀତରେ ଆମେ ଯେଉଁ ନାଚ ବାହାଘର ରୋଷଣୀରେ ବହୁତ ଆଗ ଏ ଗୀତ ନ ବାଜିଲେ କଟକିଆ ଏବଂ ଭୁବନେଶ୍ୱର ଲୋକ, ଅନଡିଭାଇଡେଡ଼ ପୁରୀ କଟକ ଲୋକ ବୋଧେ ଗୀତ କୌଣସି ନା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶ୍ଚିନ୍ତ ବାଜିବ। ଯେକୌଣସି ଲୋକ ଏଥିରେ ବାଜିବ, ନିଶ୍ଚିନ୍ତ ଭାବେ ତାଙ୍କ ଗୋଡ଼ ଉଠିବ। ତେଣୁ ସମ୍ବଲପୁର କଟକ ଏକ, ଏଭଳିଆ ବିଭେଦକାରୀ ଦେଶଦ୍ରୋହୀ ଲୋକକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ।